ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଇଏ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ନୋଟିସ୍ ରହିଛି 30/11/2022ରେ, revised schedule of recruitment examination to be conducted during the month of December 2022 and January 2023। ତ ଡିସେମ୍ବର ଆଉ ଜାନୁଆରୀ 2023ର ଏଠାରେ ତା'ର ଏକ୍ଜାମିନେସନ୍ ସ୍କେଡ୍ୟୁଲ୍ ଦିଆଯାଇଛି OSSC ତରଫରୁ। ତ ଦେଖିବା ଆମେ। ତ ଏଟା ଫାଷ୍ଟ ରହିଛି, ଇଏ ରହିଛି ଡିସେମ୍ବର 2022 ରହିଛି, Investigator under the Director of Economics and Statistic ରହିଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି 14/12/2022ରେ। ସେକେଣ୍ଡ ଅଛି Laboratory Assistant under DTET Odisha, main written examination ରହିଛି 15/12/2022ରେ। ୱେଲଫେୟାର ଏକ୍ସଟେନସନ୍ ଅଫିସର 2021 ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି 17ରୁ 23 ଡିସେମ୍ବର 2022ରେ। ତାପରେ ଅଛି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ 2021, ଏହାର ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି 12/12/2022 ପରଠାରୁ ହେବ। ତ ତାପରେ ରହିଛି Senior Cameraman Photographer under I and PR Department, ତା'ର ସ୍କିଲ୍ ଟେଷ୍ଟ ରହିଛି 15ରୁ 17 ଡିସେମ୍ବର 2022। CV ମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି 28ରୁ 29 ଡିସେମ୍ବର 2022ରେ। ତାପରେ ରହିଛି Indexer under I and PR Department ରହିଛି, ସାର୍ଟିଫିକେଟ୍ ଭେରିଫିକେସନ୍ ତ ରହିଛି 12ରୁ 13 ଡିସେମ୍ବର 2022। ତାପରେ ଇଏ ରହିଛି ଡିସେମ୍ବର ମାସର ଲାଷ୍ଟ ରହିଛି ଜୁନିୟର ମାଇନିଂ ଅଫିସର ରହିଛି, ସାର୍ଟିଫିକେଟ୍ ଭେରିଫିକେସନ୍ 12ରୁ 13 ଡିସେମ୍ବର 2022। ତାପରେ ଇଏ ରହିଛି କ୍ୟାଲେଣ୍ଡର ଫର୍ ଜାନୁଆରୀ 2023ର ରହିଛି। ଜାନୁଆରୀ ମାସର ଏସବୁ ଏକ୍ଜାମ୍ କରାଯିବ। BSSO 2022 ରହିଛି, main written exam and computer skill test ରହିଛି 8 ଜାନୁଆରୀ 2023ରେ। ତାପରେ ଅଛି କମ୍ବାଇଣ୍ଡ ଟେକ୍ନିକାଲ୍ ସର୍ଭିସ୍ 2022 ପ୍ରିଲିମ୍ ଅଛି, exact date to be announced। ତ ଏକ୍ଜାକ୍ଟ ଡେଟ୍ ଏଠାରେ ଆନାଉନ୍ସ କରାଯାଇନି, ପରେ ସେଟା ଜଣାଇ ଦିଆଯିବ। ତାପରେ ହେଇଛି ୱେଲଫେୟାର ଏକ୍ସଟେନସନ୍ ଅଫିସର 2021, ତା'ର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ 29 ଜାନୁଆରୀ 2023ରେ। ତାପରେ ଅଛି ଇନଭେଷ୍ଟିଗେଟର ମେନ୍ ରିଟିନ୍ ଏକ୍ଜାମ୍, ଇଏ ରହିଛି 22 ଜାନୁଆରୀ 2023ରେ। ପ୍ଲାନିଂ ଆସିଷ୍ଟାଣ୍ଟ 2022 ମେନ୍ ରିଟିନ୍ ଏକ୍ଜାମ୍ ଇଏ ରହିଛି 15 ଜାନୁଆରୀ 2023ରେ। ତାପରେ ଅଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ 2022, ତା'ର ଟାଇପିଂ ଟେଷ୍ଟ ଅଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି 4 ଆଉ 5 ଜାନୁଆରୀ 2023ରେ। ତାପରେ ଅଛି ଲାବୋରେଟୋରୀ ଆସିଷ୍ଟାଣ୍ଟ 2022, ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି 18 ଆଉ 19 ଜାନୁଆରୀ 2023ରେ। ତ ଏତିକି ଥିଲା, ଇଏ ଥିଲା ଡିସେମ୍ବର 2022 ଆଉ ଜାନୁଆରୀ 2023ର ଏକ୍ଜାମ୍ ସ୍କେଡ୍ୟୁଲ୍। ତ OSSC ତରଫରୁ ଇଏ ନୋଟିଫିକେସନ୍ ଥିଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତ ଏହିପରି ଭିଡ଼ିଓ ପାଇପାରିବେ। So see you in the next video. God bless you all.